କାଶୀପୁରରେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଛତିଶଗଡ଼ର ମନ୍ତ୍ରୀଙ୍କ ପ୍ରଚାର। ଆଜି କାଶୀପୁର ବ୍ଲକରେ ଛତିଶଗଡ଼ର ମନ୍ତ୍ରୀ କୱାସୀ ଲଖମା ତ୍ରିସ୍ତରୀୟ ନିର୍ବାଚନ ପ୍ରଚାର କରିଥିଲେ। ବ୍ଲକର ତିନୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ଦଳ ସମର୍ଥିତ ସରପଞ୍ଚ, ସମିତି ସଭ୍ୟଙ୍କୁ ଲଖମା ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବିପୁଳ ଭୋଟରେ ବିଜୟ କରିବାକୁ ମତଦାତାଙ୍କୁ ନିବେଦନ ଜୋରଦାର ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। କାଶୀପୁର ବ୍ଲକରେ ଥିବା ଶାସକ ଦଳର ନେତା କୱାସୀଙ୍କ ସହ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ରାଜ୍ୟ ଏବଂ ଅଧିକାରୀଙ୍କ ଦୁର୍ନୀତିର ମୁଖା ଖୋଲିବା ପାଇଁ ସଭାରେ ଉପସଭାପତି ରତ୍ନମଣି ଉଲ୍ଲାକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଏବଂ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ପ୍ରାର୍ଥୀ ରଞ୍ଜିତା ନାୟକ, ଅମ୍ବିକା ମାଝୀଙ୍କ ସହିତ ସରପଞ୍ଚ, ବ୍ଲକ ସଭାପତି ଅଙ୍ଗଦ ନାୟକଙ୍କ ନେତୃତ୍ୱରେ ଶତାଧିକ ସମିତି ସଭ୍ୟ ପ୍ରାର୍ଥୀମାନେ ଉପସ୍ଥିତ ରହିଥିଲେ। ସଙ୍କଟା ଗାଁଠାରୁ ମନ୍ତ୍ରୀ ଓ ସାଂସଦଙ୍କୁ ସ୍ୱାଗତ କରି ଏହି ମଧ୍ୟରେ ଆପଲସ୍ୱାମୀ କାଡ୍ରାକା, ପି ଦେବେନ୍ଦ୍ର କୁମାର, ଅନିଲ ବିରାଟ ବାଇକ୍ ରାଲିରେ କାଶୀପୁରକୁ ପାଛୋଟି ନେଇଥିଲେ। ଏସ୍ସିସେଲ୍ ଉପସଭାପତି ରାୟଗଡ଼ା ଜିଲ୍ଲା ରାଜେନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକ, ସଦାନନ୍ଦ ନାୟକ, ହୁତାସନ ନାୟକ ମନ୍ତ୍ରୀ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପରେ କାଶୀପୁର ଏସ୍ସିସେଲ୍ ସଭାପତି ରାୟଗଡ଼ା ଜିଲ୍ଲା ରାଜେନ୍ଦ୍ର ଦୁରିଆ, ସାନ୍ଧୁ ମାଝୀ, ଜିଜୁର ମାଝୀ, ବିପ୍ର ପୂଜାରୀ ବ୍ଲକ କଲୋନୀ ନିକଟରେ ଏବଂ ଟିକିରିଠାରେ ଆୟୋଜିତ ସୋସିଆଲ ମିଡିଆ ସଭାପତି ରାୟଗଡ଼ା ଜିଲ୍ଲା ଜୋସେଫ ଖୋସଲା, ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ଉପସଭାପତି ରାୟଗଡ଼ା ଜିଲ୍ଲା ଏସ୍ ସିମରନ ଦୁରିଆ, ରଙ୍ଗା ମହାନ୍ତି, ହଳଧର ନାୟକ ପ୍ରମୁଖ ସଭାରେ ଯୋଗ ଦେଇଥିଲେ ଏବଂ ବହୁ କର୍ମୀ ସାମିଲ ହୋଇଥିଲେ। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।